Hello Odisha, welcome to my channel. ତ ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ସେକ୍ସନର କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ମାନେ ପାର୍ଟକୁ ନେଇକି ଆଲୋଚନା କରିବା। ତ ଦେଖାଯାଉଛି ଆପଣଙ୍କୁ ଯେ ଲେଖା ହେଇଛି ସାଧାରଣ_ଅଶୁଦ୍ଧି। କେଉଁମାନଙ୍କର ନା ଯେ ଏମିତି କିଛି ଓଡ଼ିଆ ଶବ୍ଦମାନଙ୍କର, ଯେଉଁମାନଙ୍କୁ କି ଆମେ ସକାଳୁ ଉଠିଲେ ଆମ ଦିନଚର୍ଯ୍ୟା ସହିତ ଆରମ୍ଭ କରୁଛେ, ସେମିତି କିଛି ଓଡ଼ିଆ ଶବ୍ଦ ଯାକ ଅଛି, ଯାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ଶୁଦ୍ଧି ବା ଶୁଦ୍ଧ ଶବ୍ଦ ଆଉ ଗୋଟେ ଅଶୁଦ୍ଧ ଶବ୍ଦ। ଠିକ୍ ଅଛି। ତ ଏମିତି ଦୁଇ ପ୍ରକାର ଶବ୍ଦ ଗୁଡ଼ାକ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଚିହ୍ନିବାକୁ ଚେଷ୍ଟା କରିବା। ଆମେ ଜନ୍ମରୁ ଓଡ଼ିଆ ଆରମ୍ଭ କଲା ବେଳକୁ, ଯେତେବେଳେ ଆମେ କହିବା ଆରମ୍ଭ କଲୁ, ଦେନ୍ ସେବେଠୁ ଆମେ ଓଡ଼ିଆ କହୁଛେ, କିନ୍ତୁ ଏତେ ଓଡ଼ିଆରେ ବି ପାରଙ୍ଗମ ହେଇନାହିଁ। ଠିକ୍ ଅଛି। ତ ଯେଉଁଥିପାଇଁ ଆମେ ପରୀକ୍ଷାରେ ବେଳେବେଳେ ଦୁର୍ଭାଗ୍ୟବଶତଃ ଓଡ଼ିଆର ବି ବହୁତ ଭୁଲ ଭାଲ କରିକି ଆସୁଛେ। ଠିକ୍ ଅଛି। ଯଦି କହିବାକୁ ଗଲେ ଆମେ ଓଡ଼ିଆ ଗ୍ରାମାର ଯଦି କହିବା, ଦେନ୍ ବହୁତ କଷ୍ଟ ସେଗୁଡ଼ାକ କହିବାକୁ ବା ହ୍ୟାଣ୍ଡେଲ୍ କରିବାକୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ କିଛି ଅଶୁଦ୍ଧି ଶବ୍ଦ ଗୁଡ଼ାକ ପଢ଼ିବା, ଯାହାକୁ ଆମେ ବିଭିନ୍ନ ସେକ୍ସନ୍ ମାଧ୍ୟମରେ ଏକ୍ଜାମରେ ପାଉଛେ। ଠିକ୍ ଅଛି। ତ ଆମର ଯେଉଁ ଶବ୍ଦ ଯାକ ରହିଛି ଓଡ଼ିଆ ଶୁଦ୍ଧ ଅଶୁଦ୍ଧ ଶବ୍ଦ ଗୁଡ଼ାକ, ସେଗୁଡ଼ାକକୁ ଚିହ୍ନିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଶୈଳୀ ଆମକୁ ମହାମନୀଷୀମାନେ ଦେଇଯାଇଛନ୍ତି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଦୁଇଟି ପ୍ରକାର, ଗୋଟେ ଶୁଦ୍ଧ ଶବ୍ଦ ଆଉ ଗୋଟେ ଏଇଟା ଶୁଦ୍ଧ ଶବ୍ଦ, ଆକ୍ଚୁଆଲି ଏଇଟା ଅଶୁଦ୍ଧ ଶବ୍ଦ, ଯେଉଁଗୁଡ଼ାକକୁ ଆମେ ଭୁଲ ଭାଲଲି ୟୁଜ୍ କରି ଯାଉଛୁ, ହଁ ନା, ମହାପଣ୍ଡିତ ଭଳିଆ କହି ପକାଉଛୁ। ତ ସେଗୁଡ଼ାକକୁ ଆମେ କେମିତି ଶୁଦ୍ଧ ରୂପ ତାର କହିପାରିବା? ଯଦି ଆମେ ଓଡ଼ିଆରେ କିଛି ଲେଖିବାକୁ ଚାହୁଁଛେ, ଓଡ଼ିଆରେ କିଛି କହିବାକୁ ଚାହୁଁଛେ, ତ ତାର ପ୍ରୋନାଉନ୍ସିଏସନ୍ ହଉ କି ଆମର ଶୁଣିବା ଯେଉଁ ଯଦି ଆମେ ମାର୍ଜନ କରିକିନା କହିପାରିବା, ଦେନ୍ ସେଗୁଡ଼ାକ ଶୁଣିବାକୁ ବହୁତ ଭଲ ଲାଗିବ ନା। ଆଉ ଯେଉଁମାନେ ବୁଦ୍ଧିଜୀବୀମାନେ ବି ଥିବେ ଓଡ଼ିଆ ମାନେ ବିଭାଗର, ସେମାନଙ୍କୁ ମଧ୍ୟ ଶ୍ରୁତି ମଧୁର ଲାଗିବ। ଠିକ୍ ଅଛି। ତ କିଛି ବଚନଗତ ଅଶୁଦ୍ଧି ରହିଛି, ଯେଉଁଟାକି ଶୁଣିବା ପାଇଁ ଶୁଣିବାରେ ମଧ୍ୟ ଭୁଲ ଭାଲ ଭଟକା ରହିଯାଉଛି। ଆଉ କିଛି ୱାର୍ଡ଼ ଅଛନ୍ତି ଯେଉଁମାନେ କି ଲିଙ୍ଗଗତ ଶୁଦ୍ଧ ୟା ଅଶୁଦ୍ଧ, ଏମିତି ଦୁଇ ଭାଗରେ ଅଛନ୍ତି। ଗୁଡ଼ାଏ ଆମର ଓଡ଼ିଆ ଗ୍ରାମାରକୁ ନେଇକି ଗୁଡ଼ାଏ ଶୁଦ୍ଧ ଅଶୁଦ୍ଧ ରହିଛି। ଦେଖନ୍ତୁ, ପଢ଼ିବା ଗୋଟେ ଗୋଟେ। ଠିକ୍ ଅଛି। ତ ଆମେ ବେଳେବେଳେ କ'ଣ କରୁଛେ ନା ଗୋଟିଏ ପିମ୍ପୁଡ଼ିଟିଏ ଲେଖୁଛେ ନା, ଯେଉଁଟାକି ଆମେ ଅଶୁଦ୍ଧ ଶବ୍ଦ ଗୁଡ଼ାକ। ଠିକ୍ ଅଛି। ତ ତାକୁ ଆମେ ଶୁଦ୍ଧରେ କେମିତି ଲେଖିବା? ଯଦି ଗୋଟିଏ ପିମ୍ପୁଡ଼ି, ଟିଏ ନ କାଟିଦେବା, ହଁ ନାଇଁ? ଆଉ ଯଦି ପାରୁଛନ୍ତି ଆମେ ଗୋଟିଏକୁ କାଟିଦେବା, ଦେନ୍ ପିମ୍ପୁଡ଼ିଟିଏ ହେଲା ୟାର କ'ଣ ନା ଶୁଦ୍ଧ ରୂପ। ଠିକ୍ ଅଛି। ଠିକ୍ ସେମିତି ପ୍ରତ୍ୟେକ ଲୋକମାନେ, ଆରେ ଲୋକମାନେ କହିବା ଯାହା, ପ୍ରତ୍ୟେକ ଲୋକ କହିବା ମଧ୍ୟ ତା। ପ୍ରତ୍ୟେକ ଲୋକମାନେ କହିବା ମଧ୍ୟ ଆକ୍ଚୁଆଲି ଏକ୍ସେସ୍ ହେଇଗଲା ଏ ୱାର୍ଡ଼ଟା। ଠିକ୍ ଅଛି। ତ ଆମେ ଏ ପ୍ରକାର ଆମ କଥାକୁ କ'ଣ ନା ମାର୍ଜନ କରିପାରିବା। ଦେଖନ୍ତୁ, ଲେଖାଯାଇଛି ଜନତା ମାନଙ୍କର। ଆରେ ଜନତାର କହିଲେ ସେ ଏକା କଥା, ହଁ କି? ଜନତା କହିଲେ ହିଁ 1000, 12, 15, 2, 3000 ଲୋକକୁ ବୁଝେଇବ। ତ ମାନଙ୍କର ଆଉ କହିକି ଆଉ ଏକା ଏକା ଲୋକଙ୍କୁ ମାନେ ଇଣ୍ଡିଭିଜୁଆଲି କହିବା ଆବଶ୍ୟକ ହଉ ନାହିଁ। ତ ସବୁ ଛାତ୍ରମାନେ ନ କହିକି ଯଦି ଆମେ ସବୁ ଛାତ୍ର ୟା ଛାତ୍ରମାନେ ଯଦି କହିବା, ଦେନ୍ ସବୁ ଠିକ୍ଠାକ୍ ହେଇଯିବ। ଠିକ୍ ଅଛି। ଆଉ ସବୁ ବହି କହିବା ଯାହା, ସବୁ ବହି ଗୁଡ଼ିକ କହିବା ତାହା ନୁହେଁ। ହଉ, ଠିକ୍ ଅଛି। ସବୁ ବହି ଗୁଡ଼ିକ ଜାଗାରେ ଆମେ ସବୁ ବହି ନହେଲେ ବହି ଗୁଡ଼ିକ, ଏମିତି କିଛି ଭଲ ୱାର୍ଡ଼ ଗୁଡ଼ାକ ୟୁଜ୍ କରିପାରିବା। ତ ଦେଖନ୍ତୁ, ଯିବା ଏବେ ଲିଙ୍ଗଗତ ଅଶୁଦ୍ଧି କ'ଣ କ'ଣ ରହିଛି। ତ ସୁକେଶିନୀ, ଏଇଟା ହେଉଛନ୍ତି ଆମର ଅଶୁଦ୍ଧ ଶବ୍ଦଟିଏ। ଠିକ୍ ଅଛି। ତାକୁ ଆମେ ସୁକେଶା କହିପାରିବା। ତାର ସ୍ତ୍ରୀଲିଙ୍ଗ ଆକ୍ଚୁଆଲି ତାର ବୈଶୀ କ'ଣ ହେବ ନା ବୈଶ୍ୟା ହେବ। ଠିକ୍ ଅଛି। ତ ଏମିତି ଆମେ ୟୁଜ୍ କରିପାରିବା। ଆମର ପରୀକ୍ଷା ଗୁଡ଼ାକରେ କେମିତି ପଚାରିବ ନା ଯେ ଏଇଟା ଲିଙ୍ଗଗତ ଶୁଦ୍ଧ ଅଶୁଦ୍ଧ ଚିହ୍ନ, ଏମିତି ବି ଆସିବ। କିଏ ବା ଯଦି ଆମର ଏଇଟା ଦେଇଛି ନା, ଗୋଟେ ବାକ୍ୟ ଲେଖା ହେଇଛି, ଏ ଭିତରେ ଏଇ ୱାର୍ଡ଼ଟା ଅଛି, ତ ୟାକୁ ଲିଙ୍ଗଗତ ଶୁଦ୍ଧ ରୂପ ଲେଖ କହିଲେ ଆମେ ଏଇ ୱାର୍ଡ଼ ଜାଗାରେ ଆମେ ସୁକେଶା ଲଗାଇ ପାରିବା। ଠିକ୍ ଅଛି। ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ ପରୀକ୍ଷାରେ ଆମକୁ ପଚାରିବ। ଦେଖନ୍ତୁ, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ଆମେ ଚିହ୍ନିବା। ଠିକ୍ ଅଛି। ଅଧିକ୍ୟତା ଆଧିକ୍ୟ, ଉତ୍କର୍ଷ ମାନେ ଉତ୍କର୍ଷତା ଉତ୍କର୍ଷ, ଐକ୍ୟତା ଐକ୍ୟ, ଆର୍ କାର୍ପଣ୍ୟତା ବଦାନ୍ୟତା ନାଇଁ କି, ଯେଉଁଟା ମିନ୍ ଆସେ ତାର କାର୍ପଣ୍ୟ ବା କୃପଣତା, ପାଟବତା ପାଟବ ୟା ପଟୁତା, ପୂଜ୍ୟସ୍ପଦ ପୂଜାସ୍ପଦ, ମାନେ ଏମିତି ଏଇଗୁଡ଼ାକ ସବୁ ଭୁଲ ଶବ୍ଦ ଗୁଡ଼ାକ। ଠିକ୍ ଅଛି। ଆଉ ଏଇଟା ହେଉଛନ୍ତି ଆମର ରାଇଟ୍ ଶବ୍ଦ ଗୁଡ଼ାକ ଓଡ଼ିଆର। ସଂକ୍ଷିପ୍ତରେ ସଂକ୍ଷେପରେ, ସାବଧାନ ସହିତ ସାବଧାନତା ସହିତ, ସାବଧାନ ଲେଖା ହେଇଛି, ଏଇଟା ସାବଧାନତା ଲେଖା ହେଇଛି ନା। ସୌଜନ୍ୟତା ସୌଜନ୍ୟ ୟା ସୁଜନତା। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣ ଦୁଇଟା ଲାଇନ୍ ଆସିଲା। ତ ଦେଖନ୍ତୁ, ଣତ ବିଧି ସତ ବିଧି ତ ଆପଣ ଜାଣିଛନ୍ତି, ହଁ କି ନାହିଁ? ଯେ ଯଦି ନ ଜାଗାରେ ଯଦି ଣ ହେଉଛି, ତାକୁ ଆମେ କ'ଣ କହୁଛେ ନା ଣତ ବିଧି ବୋଲି କହୁଛେ, ହଁ କି ନାହିଁ? ଆଉ ସବୁଠାରେ ଏଇଟା ନ ଜାଗାରେ ଣ ହୁଏ ନାହିଁ। ବେଳେବେଳେ ନ ଜାଗାରେ ନ ହିଁ ରୁହେ, ଣ ଜାଗାରେ ଣ ହିଁ ରୁହେ। ଏଇଟା ବହୁତ କିଛି ଆମ ୟା ପରେ ପରେ ଆଣିବି ମୁଁ ଯେ ଣତ ବିଧି ସ୍ୱତ ବିଧି ଉପରେ କିଛି ଭିଡ଼ିଓଟା। ଠିକ୍ ଅଛି। ସେଇ ଭିଡ଼ିଓକୁ ପାଇବା ପାଇଁ ଆପଣ ମୋ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିଥାନ୍ତୁ। ତ ଦେଖନ୍ତୁ, ଏବେ ଅଶୁଦ୍ଧ କୃଷ୍ଣ ଲେଖା ହେଇଛି, ବଟ୍ ଏଇଟା ହେଉଛନ୍ତି ଆମର କ'ଣ ନା କୃଷ୍ଣ। ଏଇଟା ଦେଖନ୍ତୁ, ଠିକ୍ ଅଛି। ଅପରାହ୍ନ ଏମିତି ହେବ ନାହିଁ। ଏପର ଅପରାହ୍ନ ମାନେ ହ ତଳେ ଣ ଲାଗିଛି ନା।
ପୂର୍ବାହ୍ନ ଦେଖନ୍ତୁ, ଏଇଟା ମଧ୍ୟ ସେ ପୂର୍ବାହ୍ନ ହେଲା ଭଳିଆ ହେଇଛି, ପୂର୍ବାହ୍ନ ପଢ଼ାଯିବ ବାସ୍, ଠିକ୍ ଅଛି। କ୍ଷୁଣ୍ଣ ଦେଖନ୍ତୁ, ଏଇଟା କ୍ଷୁଣ୍ଣ ଦେଖନ୍ତୁ, ବିଷ୍ଣୁ ବିଷ୍ଣୁ, ଠିକ୍ ଅଛି। ଏମିତି ଏଇଗୁଡ଼ାକ ସବୁ କ'ଣ ନା ଅଶୁଦ୍ଧ ଶବ୍ଦ ଗୁଡ଼ାକ, ଠିକ୍ ଅଛି। ଏବେ ସ୍ୱତ ବିଧି ଅନୁଯାୟୀ କିଛି ଅଶୁଦ୍ଧ ଦେଖନ୍ତୁ। ଆବିଷ୍କାର ଦେଖନ୍ତୁ, ଆବିଷ୍କାର, ପରସ୍ପର, ପୁରସ୍କାର, ପରିଷ୍କାର, ବିଷମ, ବିସର୍ଣ୍ଣ, ବିସର୍ଜନ, ସୁଷମ, ଏମିତି ଏଗୁଡ଼ାକ ସବୁ ଠିକ୍ଠାକ୍ ୱାର୍ଡ଼ ଗୁଡ଼ାକ। ଏଗୁଡ଼ାକ ୟୁଜ୍ କଲେ ଆମର ମାର୍କ ବଢ଼ିବା ସହିତ ଆମର ଜ୍ଞାନ ମଧ୍ୟ ବଢ଼ିବ, ଠିକ୍ ଅଛି। ସନ୍ଧିଗତ ମାନେ ଅଶୁଦ୍ଧି ରହିଛି, ସନ୍ଧି, ଠିକ୍ ଅଛି। ସନ୍ଧି ବିଚ୍ଛେଦ ଯେଉଁ ଆମେ କହୁଛନ୍ତି, ସନ୍ଧି କର, ସନ୍ଧି ବିଚ୍ଛେଦ କର, ଗ୍ରାମାର ସେକ୍ସନରେ ଆସିବ ନା। ଉଜ୍ଜଳ ଦେଖନ୍ତୁ, ଡବଲ ଜ ଲାଗିଛି ହେଲା। ଗଣେଶ, ଗଣେଶ ଏଇଭଳିଆ ହେବ। ଗିରୀଶ, ଦିଗାମ୍ବର, ଦୁରବସ୍ଥା, ନିର୍ଜନ, ପ୍ରତ୍ୟେକ, ବାଗ୍ଦେବୀ, ମନୋଭାବ, ରଜଗୁଣ, ସନ୍ନ୍ୟାସ, ସାଗ୍ନାସିକ ପରୀକ୍ଷା ନାଇକି ଆମେ ଯେଉଁ ମଝିରେ ଦେଉଥିଲେ ଏଗୁଡ଼ାକ, ବଟ୍ ଏବେ ସେ ଉଠିଗଲାଣି ନା। ଆଉ ସୂର୍ଯ୍ୟପରାଗ। ଏବେ ରହିଛି ସମାସଗତ ଅଶୁଦ୍ଧି। ଅହନିଶି, ଅହରାତ୍ର, ଦିବାରାତ୍ରି, ନିର୍ଧନୀ, ନିର୍ଦ୍ଦୋଷୀ। ଦେଖନ୍ତୁ, ଏଇ ଯାକ ସବୁ ରାଇଟ୍ ଗୁଡ଼ାକ, ଠିକ୍ ଅଛି। ଆଉ ଏ କାର୍ଡ଼ ଆମେ ଏଗୁଡ଼ାକ ୟୁଜ୍ କରିବା ନାହିଁ। ଯଦି ଏମିତି ଭୁଲ ଭାଲ ଆସିଛି, ଦେନ୍ ସେଗୁଡ଼ାକ କାଟିକି ଆମେ ଏଇ ଶବ୍ଦ ଗୁଡ଼ାକ ୟୁଜ୍ କରିବାକୁ ସାହିତ୍ୟ ଆମକୁ କହୁଛି, ଠିକ୍ ଅଛି। ଦେନ୍ ଏପଟ ଲାଇନ୍ ଯିବା। ନିରପରାଧୀ, ନିରୋଗୀ, ନିରଦ, ଶଶିଭୂଷଣ ଜାଗାରେ ଆମେ ଏଇଗୁଡ଼ାକ ସବୁ ୟୁଜ୍ କରିପାରିବା, ଠିକ୍ ଅଛି। ଆଉ କୃଦନ୍ତଗତ ଅଶୁଦ୍ଧି କିଛି ରହିଛି, ଯାହାକୁ ଆମେ ବଦଳାଇ ପାରିବା ଶୁଦ୍ଧ ରୂପକୁ। ଦେଖନ୍ତୁ, ଅଧୀନସ୍ଥ, ଅନୁଗ୍ରହ, ଉତ୍ୟକ୍ତ, ଗୃହୀତ, ସୃଜନ ଯଦି ଲେଖା ହେଇଛି, ଆମେ ଏଇ ଶବ୍ଦ ଗୁଡ଼ାକ ଲେଖିକି ଆମର ମାର୍କ ବଢ଼େଇ ପାରିବା। ଆଉ ତଦ୍ଧିତଗତ ଶବ୍ଦ ଗୁଡ଼ାକ ବା ଅଶୁଦ୍ଧି ଶବ୍ଦ ଅଛି, ଆବଶ୍ୟକୀୟ, ଆବଶ୍ୟକ, ଆଉ କିୟ ଆବଶ୍ୟକ ହେଉନି, ଅତିରିକ୍ତ ବା ଆରକ୍ତ, ଆରକ୍ତିମ ସରି। ଦେନ୍ ଉଜ୍ଜଳମୟ, ଏକତ୍ରିତ, ଦାଶରଥୀ, ପୌରୋହିତ୍ୟ, ଭୌଗୋଳିକ। ଭୌଗୋଳିକରେ ଏକାର ଆକାର ଲାଗିବ, ରାଇଟ୍, ଭୌଗୋଳିକ। ଆଉ ବନାନଗତ ଅଶୁଦ୍ଧି ଦେଖନ୍ତୁ, ଏଇଟା ବହୁତ ଆବଶ୍ୟକ ପଡ଼େ ଆମର, ଠିକ୍ ଅଛି। ଅଞ୍ଜଳି ଦେଖନ୍ତୁ, ଦୀର୍ଘ ଇକାର ଲାଗିଥିଲା, ଏଇଟା ହ୍ରସ୍ୱ ଇକାର ଲାଗିଛି। ଅବସର୍ଣ୍ଣ, ଅନୁସୂୟା, ଅନୁଦିତ, ଅସ୍ତମାନ, ଅପଦସ୍ଥ, ଭୁବନେଶ୍ୱର। ଦେଖନ୍ତୁ, ଏଇଟା ଭୁବନେଶ୍ୱର ୱାର୍ଡ଼ ନା। ଆଉ ଅବଡ଼ା, ଅବଢ଼ା, ଅମୀୟ, ଅନୁବାଦିତ, ଅପରାହ୍ନ, ଏଇଟା ସେତେବେଳେ ଗୋଟେ ଲାଗିଥିଲା, ଆଇଥିଲା। ଅଦ୍ଭୁଦୟ ଏଇଟା ହବ ନା, ଅଭ୍ୟୁଦୟ। ଆଉ ଅଭିଳାଷ, ଆରତି, ଆନୁଷଙ୍ଗିକ, ଆଶିଷ। ଆଶିଷ ଏଇଟା ଦେଖନ୍ତୁ ନା କି, ଏଇଟା କାହା କାହା ନାଁ ଯଦି ଅଛି ତ ଏଇଟା ହିଁ ଠିକ୍ ନାଁରେ ଲେଖାଯିବ, ରାଇଟ୍। ଆଶୀର୍ବାଦ ଭୁଲ ଅଛି, ଏଇଟା ବି ଆଶୀର୍ବାଦ ବୋଲିକି ବି କିଛି ଲୋକ ଅଛନ୍ତି। ଉହ୍ୟ ଆଉ ଉଣା। ଉଣାଟା ଦେଖନ୍ତୁ, ଆମର ଏମିତି ଲାଗେ ନା ଉ, ହଁ କି? ଏଇଟା ତ ସିଙ୍ଗଲ ଉ ଅଛି, ଏଇଟା ଡବଲ ଉ ପଡ଼ିଛି ନା, ଉଣା। ତ ଏଇ ଥିଲା ଆମର କିଛି ଶୁଦ୍ଧ ଅଶୁଦ୍ଧକୁ ନେଇକି ଆମର ମାନେ ଶବ୍ଦ ଗୁଡ଼ାକକୁ ନେଇକି ଗୋଟେ ଭିଡ଼ିଓଟା ଥିଲା। I Hope ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଓଡ଼ିଆ ଗ୍ରାମାର କିଛି ଜ୍ଞାନକୁ ଆହରଣ କରିବା ପାଇଁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବହୁତ ଓଡ଼ିଆ ଗ୍ରାମାର ପାଇବା ପାଇଁ ମୋ ଚ୍ୟାନେଲ ସହିତ ଲାଗିକି ଥାଆନ୍ତୁ। Thank you, thank you so much.